ପାଣ୍ଡବେ ପାଞ୍ଚ ଭାଇ ଆଜି ଏକତ୍ରିତ ଭାବରେ ଡାକୁଛନ୍ତି ବିଶ୍ୱ ଚିନ୍ତାମଣି ନାରାୟଣକୁ। କହିଲା ଶେଷ ବିରଞ୍ଚି ଶିବ ସୁର ବାସବ। ସୁକ ସନକ ସନନ୍ଦନ ସେ ବିଜେ ଉପାୟରେ କୋଟି ଅଂଶ ଲକ୍ଷରେ। ମୁଁ ଦାସ କଣେ କି ଭାଜନ। ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ସବୁ ଭରସା ଅଛି ଏଣୁ। ପ୍ରଭୁ ଶରଣ ନିସ୍ତାରଣ ଯେଣୁ। ଶୁଣିଅଛି ଆହୁରି କଥା ଚିତ୍ତ କରେ। ସୁମେରୁ ସମ କର ଯେଣୁ ହେ। ସବୁ ଭରସା ଅଛି ଏଣୁ। ଓ ଶରଣ ନିସ୍ତାରଣ ଯେଣୁ। ଓ ଯେତେବେଳେ ପାଣ୍ଡବେ ପାଞ୍ଚ ଭାଇ ଏକତ୍ରିତ ଭାବରେ ଡାକିଦେଲେ ବିଶ୍ୱ ଚିନ୍ତାମଣି ନାରାୟଣ, ବାପାରେ, ପ୍ରଭୁର ଆସନ କମ୍ପିଲା, କ୍ଷଣେ ମାତ୍ର ଆଉ ରହିପାରିଲେ ନାହିଁ। କାହିଁକି? ଭକ୍ତାଧୀନ ଭଗବାନ ଭକ୍ତିରେ ତୃପ୍ତି ହେଇଗଲେ, ଭକ୍ତମାନଙ୍କର ଡୋରିରେ ପ୍ରଭୁ ବନ୍ଧା ହେଇଗଲେ। ଶୁଣି ପାରିଲେ ପ୍ରଭୁ ଆଜି ଭକ୍ତର ଡାକ ବାର ବାର କର୍ଣ୍ଣ ଗହରରେ ପ୍ରବେଶ ହେଲା। ପ୍ରଭୁ କହିଲେ, ହେ ଭକ୍ତ, ଅହಂ ଭକ୍ତ ପରାଧୀନ ନାହଂ ଭକ୍ତ ସେ ଶାସକ। ମୁଁ ସଦା ସର୍ବଦା ଭକ୍ତର ପରାଧୀନ। କେତେବେଳେ କେବେ ନା କେବେ ମୁଁ ଭକ୍ତମାନଙ୍କୁ ଶାସନ କରିପାରେ ନା। ବାପାରେ, ଆଜି ସେଇ ଅନ୍ତର୍ଯାମୀ ବିଶ୍ୱ ଚିନ୍ତାମଣି ଭଗବାନ ନାରାୟଣଙ୍କର କର୍ଣ୍ଣରେ ଯେତେବେଳେ ଆଜି ପାଣ୍ଡବ ମାନଙ୍କର ଡାକ ଆଜି ବାଜି ଯାଉଛି, ଜାଣିପାରିଲେନି। ବାପାରେ, ପ୍ରଭୁର ତ ମାୟା, ଇଏ ପ୍ରଭୁର ମାୟା ଦ୍ୱାରା ଆଜି ଏସବୁ ହେଇଛି। କାହିଁକି ନା ବିଶ୍ୱ ଚିନ୍ତାମଣି ଜାଣିଛନ୍ତି ପାଣ୍ଡବେ ସିନା ଶତପଥର ମାର୍ଗୀ, କିନ୍ତୁ ସେମାନଙ୍କର ଅନ୍ତର୍ନିହିତ କଥା ଅଛି। ସେ ଅନ୍ତର୍ନିହିତ ବାର୍ତ୍ତାରେ ମିଥ୍ୟା ଲୁଚିକି ଅଛି। ଆଜି ପରୀକ୍ଷା କରିବା ପାଇଁ ପାଣ୍ଡବ ମାନଙ୍କୁ ପ୍ରଭୁ ଆଜ୍ଞା ଇଏ ଲୀଳାଟାକୁ ରଚନା କରିଛନ୍ତି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ବିଶ୍ୱ ଚିନ୍ତାମଣି ଭଗବାନ ଯେତେବେଳେ ଆଜି ଭକ୍ତର ଡାକରେ ସ୍ତମ୍ଭୀଭୂତ ହୋଇ ଆଜି ଆସନକୁ ତ୍ୟାଗ।
କରି ପହଞ୍ଚି ଯାଇଛନ୍ତି ଆଶ୍ରମ। ଦେଖିଦେଲେ ପାଣ୍ଡବ ମାନଙ୍କର ମୁଖଟି ବିମର୍ଶ ଦେଖାଯାଉଛି। ପଚାରିଦେଲେ, କହିଲେ, ହେ ବଡ ଭାଇନା, କାହିଁକି ତୁମେମାନେ ମତେ ସ୍ମରଣ କଲ? କାହିଁକି ତୁମେମାନେ ମତେ ଆଜି ଡାକିଛ? ଆଉ ମୁଁ ଦେଖୁଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କର ଚକ୍ଷୁରୁ ଅବାରିତ ଅଶ୍ରୁଧାର, ତୁମ ମାନଙ୍କର ମୁଖ ମଧ୍ୟ ମଳିନ ପଡ଼ିଯାଇଛି। କୁହ।
ହେ ମାୟାଧର, ତୋତେ କେଉଁ କଥା ଅଗୋଚର? ପ୍ରତ୍ୟେକ ଅନ୍ତର ବାର୍ତ୍ତାକୁ ତୁମେ ଜାଣିପାର ବୋଲି ତୁମେ ହେଉଛ ଅନ୍ତର୍ଯାମୀ। ତୁମେ କ'ଣ ଏକଥା ଜାଣିନାହ? ଋଷିଙ୍କର ପୋକ ରସାଳକୁ ଆଜି ଭୂ ପୃଷ୍ଠରେ ପତିତ କରାଇଛ ଅର୍ଜୁନ।
ଧର୍ମାନନ୍ଦନ ଯୁଧିଷ୍ଠିର କହୁଛନ୍ତି, କହିଲେ, ହେ କେଶବ କଂସାରୀ, ତୋ ମାୟା ତ ତୁ ନିଜେ ଜାଣିପାରୁନୁ ପ୍ରଭୁ, ଇଏ ଛାର ମାତ୍ରକ ମୁଁ କଣ ଜାଣିବି? ତେବେ ଲେଖିଲା ଆଜ୍ଞା ଆପଣମାନଙ୍କର ଅଭିରାମ ପରମହଂସ, କହିଲେ, ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି, ତୁମ୍ଭ ମାୟାରୁ କେ ଜଗତେ ଜଣେ ବର୍ତ୍ତି ନାହାନ୍ତି। ଭାବ ବିନୋଦିଆ ଠାକୁର ଭକତଙ୍କ ବସଳ, କର୍ମ ମୁଁ କରୁଛି ଜଗତେ ଆନନ୍ଦ। ମୋର ଜାଣରେ ପ୍ରଭୁ ହେ ଯେବେ ଫଳ ଭୁଞ୍ଜିବ, ଯୁଗତ୍ରୟ ଗୋଟି ପ୍ରଭୁ ହେ ତୁମ ବ୍ୟଥା ହୋଇବ। ଆପଣ ହୋଇଥିବେ ଭାବ୍ୟ ମୁହିଁ ହୋଇବି ଭାବ, ଏ ଭାବ ଗ୍ରାହୀ ନାମ ରୂପକୁ ବହିଥିବ କେଶବ। ହାତ ଯୋଡ଼ିଦେଲା ଆଜି ଧର୍ମାନନ୍ଦନ ଯୁଧିଷ୍ଠିର, କହିଲା, ହେ ଭାବ ବିନୋଦିଆ ଠାକୁର, ତୁ ପୁରା ଭକତଙ୍କ ସମ୍ପତ୍ତି, ତୁ କଣ ଅନ୍ତର୍ଯାମୀ ଜାଣିନୁ? ଇଏ ପାଣ୍ଡବେ କାହିଁକି ତୋତେ ଆଜି ଭୀତତ୍ରସ୍ତ ଭାବରେ ଏକାଗ୍ରତା ଭାବରେ ତୋତେ ଡାକିଲେ?
କେ ଜାଣି ପାରିବ ମାୟା ତୁମାରି, କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ହରି।